ଏବେ ମୁଁ ବର୍ତ୍ତମାନ ରୋଷେଇ କରିବି ହେଉଛି, I think ମାଛ ତରକାରୀ ନହେଲେ ମାଛ ବେସର କରିବି। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖି ଫାଇନାଲ୍ କଲି ଯେ କି ମୁଁ ମାଛ ତରକାରୀ କରିବି, ମାଛ ବେସର ନ କରିକି, କାରଣ ମାଛ ବେସର ବହୁତ ଥର କରିକି ଖାଇସାରିଲେଣି, ତ ବୋର୍ ଲାଗିଲାଣି। ତ ଆଜି ବର୍ତ୍ତମାନ ମାଛକୁ ମୁଁ ଧୋଇକି ରଖିଦେଇଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ଗୋଳେଇକି ରଖିଦେବା। ହଁ, ଆପଣ ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିବା, ବଟ୍ ମୁଁ ଟିକେ ଗୋଳେଇକି ତାପରେ ଲଙ୍କା ଗୁଣ୍ଡଟା ପକାଇଦେବି। ଭାତ ବି ବସି ସାରିଲାଣି। ମାଛଟାକୁ ଟିକେ ଗୋଳେଇ ଦେଇଛି। ବର୍ତ୍ତମାନ ତାକୁ ଟିକେ ରଖିଦେବା, ଟିକେ ହେଇଯାଉ। ମାଛକୁ ପକାଇଦେବା
ଭାଜିବା ପାଇଁ।
No time to be scared.
ଏବେ ମୁଁ ମାଛ ତ ଭଜା ଚାଲିଛି, ଏବେ ମସଲା କଷିବା ପାଇଁ ରୋଷେଇ କରିବା। ତେଲ ତ ତାତି ସାରିଲାଣି, ଏବେ ଆମେ ଟିକେ ଜିରା ପକାଇଦେବା। ଫୁଟେଇବା କଥା ନୁହଁ, କିନ୍ତୁ ଆମେ ଯେହେତୁ ହିନ୍ଦୁ ଧର୍ମର, ତ ଅଫୁଟା ଖାଇବା କଥା ନୁହଁ। ଜିରା ବି ତାତିଗଲାଣି, ଏବେ କାଟିଥିବା ପିଆଜ ପକାଇଦେବା।
ଆଳୁକୁ ପକେଇଦେବା। ଏଇ ମାଛ ତେଲରେ ମୁଁ ଭାଜି ଦେଉଛି, ଆପଣ ଯେମିତି ଅଲଗା ତେଲ ନେଇକି ଭାଜିଲେ ବି ଚଳିବ। ଆଉ ଟିକେ ପିଆଜ ଟିକେ ସିଝି ଆସିଲାଣି।
ମିର୍ଚି ଦେଇଦେଉଛି।
ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ହଳଦୀ ଗୁଣ୍ଡ ଟିକେ।
ଆଳୁ ବି ଭଜା
ହେଇଯାଇଛି।
ଏବେ ମୁଁ ଏଥିରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିବି। ଆଉ ଟିକେ ଫିସ୍ ମସଲା ବି ଆଡ଼୍ କରିବି। ଆଉ ଜିରା ଗୁଣ୍ଡ ବି ଟିକେ ଆଡ଼୍ କରିଦେବି। ଆକ୍ଚୁଆଲି ଏବେ ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଇକି ଟିକେ ମସଲାଟାକୁ ଫୁଟେଇବା।
ଏବେ ପାଣି ଦେଇଥିଲି, ଫୁଟିଗଲାଣି। ଆପଣ ଗରମ ପାଣି ବି ଆଡ଼୍ କରିବେ, କିନ୍ତୁ ମୁଁ ତ ଗରମ ପାଣି ଆଡ଼୍ କରିନି, ମୁଁ ଥଣ୍ଡା ପାଣି ଦେଇଦିଏ। ଗ୍ୟାସ୍ ହାଇ କରିଦିଏ, ଗରମ ହେଇଯାଇଛି। ଏବେ ମାଛକୁ ସେଥିରେ ପକେଇବା।
ଏବେ ମୁଁ ମାଛରେ ଆଳୁଟା ବି ପକେଇ ଦେଉଛି, କାରଣ ମାଛ ବି ହେଇ ଆସିଲାଣି।
ଆପଣ ତାପରେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ଚାଖିଦେବେ, ଆଉ ଯଦି ଟିକେ ଲୁଣ ପକାଇବା କଥା ପକାଇଦେବେ। ପାଣି ବି ରଖିଲେ ଚଳିବ, ନ ରଖିଲେ ଚଳିବ, ଆପଣ ଆପଣଙ୍କ ଇଚ୍ଛାରେ କରିବେ। ଆଉ ମୁଁ ମୋ ଅନୁସାରେ କରୁଛି। ଏବେ ରେଡ଼ି ହେଇଗଲା ଭାତ ମାଛ ତରକାରୀ।
I Hope ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କଲେ ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ଆହୁରି ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି, ଆଉ ସେୟାର କରିବେ। Thank you.